ଓଡ଼ିଆ ଖେଳାଳିଙ୍କୁ ନେଇ ଉଡ଼ି ବୁଲୁଛି ଉଡ଼ା ଖବର। ସତରେ କ'ଣ 90 ଲକ୍ଷ ଟଙ୍କା ଦାନ କରିଛନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି? ଆଇପିଏଲ୍ ଖେଳି ରୋଜଗାର କରିଛନ୍ତି 20 ଲକ୍ଷ ଟଙ୍କା। ତାହେଲେ 90 ଲକ୍ଷ ଟଙ୍କା ଆଣିଲେ କୋଉଠୁ ଆଉ ଦେଲେ କାହାକୁ? ହଁ ଦର୍ଶକ ବନ୍ଧୁ, ଏଥର ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଉଡ଼ି ବୁଲୁଛି ଉଡ଼ା ଖବର। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି କୁଆଡ଼େ ମୃତକଙ୍କ ପରିବାରକୁ 90 ଲକ୍ଷ ଟଙ୍କା ଦାନ କରିଛନ୍ତି ବୋଲି ଅନେକ ଖବର ଶୁଣିବା ପାଇଁ ମିଳୁଛି। ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ ସେ ଏହି ଟଙ୍କା ଦାନ କରିଛନ୍ତି ବୋଲି ଅନେକ ଲୋକ କୁହାକୁହି ହେଉଛନ୍ତି। ନିଜ ଦରଦୀ ପଣିଆର ପରିଚୟ ଦେଇ ସେହି ମୋଟା ଅଙ୍କର ଦାନ ଦେଇଥିବା କୁହାଯାଉଛି, ଯାହାକୁ ନେଇ ଲୋକମାନେ ସୋସିଆଲ ମିଡ଼ିଆରେ ଆଲୋଚନା କରୁଛନ୍ତି। କିନ୍ତୁ ଏହି କଥା କେତେ ସତ ଆଉ କେତେ ମିଛ, ତାହା ଏବେ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଘଟିଥିବା ଏହି ଟ୍ରେନ୍ ଦୁର୍ଘଟଣାରେ ସାରା ବିଶ୍ୱରେ ଦୁଃଖ ପ୍ରକାଶ ପାଇଛି। ବିଶ୍ୱର ବଡ଼ ବଡ଼ ଦେଶର ନେତାମାନେ ଏଥିପାଇଁ ନିଜର ଶୋକବାର୍ତ୍ତା ପଠାଉଛନ୍ତି। ଦେଶ ବିଦେଶର ଅନେକ କ୍ରିକେଟ ଖେଳାଳି ମଧ୍ୟ ଏଥିପାଇଁ ଟ୍ୱିଟ୍ କରି ନିଜର ଦୁଃଖ ଜଣାଉଛନ୍ତି। କିନ୍ତୁ ବୀରେନ୍ଦ୍ର ସେହ୍ୱାଗଙ୍କ ବ୍ୟତୀତ ଅନ୍ୟ କୌଣସି କ୍ରିକେଟର ଏଥିପାଇଁ ଟଙ୍କାଟିଏ ବି ଦେଇନାହାନ୍ତି। ହେଲେ କ୍ରିକେଟରମାନଙ୍କୁ ନେଇ ତାଙ୍କ ଫ୍ୟାନ୍ମାନେ ମନ ଇଚ୍ଛା ମିଛ ଖବର ପ୍ରସାରଣ କରୁଛନ୍ତି। ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ ଖେଳିବାକୁ ଯାଇ ମାତ୍ର 20 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଚେନ୍ନାଇ ସୁପର କିଙ୍ଗ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣି ନେଇଥିଲା। ତେବେ 20 ଲକ୍ଷ ଟଙ୍କା ରୋଜଗାର କରିଥିବା ଏହି ଖେଳାଳି କେମିତି 90 ଲକ୍ଷ ଟଙ୍କା ଦାନ କଲେ ବୋଲି ଅନେକ ଲୋକମାନେ ଆଲୋଚନା କରୁଛନ୍ତି। ତେଣୁ ଏ ଖବର ମିଛ ବୋଲି ପ୍ରମାଣିତ ହୋଇଛି। ପୁଣି ଶୁଭ୍ରାଂଶୁ ସେନାପତିଙ୍କ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇନି କି ତାଙ୍କ ତରଫରୁ କୌଣସି ଘୋଷଣା ମଧ୍ୟ କରାଯାଇନି। ତେଣୁ ଶୁଭ୍ରାଂଶୁ ସେନାପତି କ'ଣ ହାତରୁ 70 ଲକ୍ଷ ଟଙ୍କା ବୁଝେଇଲେ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତେଣୁ ଏ ଖବରରେ କିଛି ସତ୍ୟତା ନାହିଁ ବୋଲି ଏବେ ଜଣାପଡ଼ିଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।